ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ ମାସ 16 ତାରିଖ ମଙ୍ଗଳବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମଧ୍ୟପ୍ରାଚ୍ୟରେ ଘନଉଛି ବଡ଼ ଯୁଦ୍ଧ ଆଶଙ୍କା। ଇରାନ ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲର ବଡ଼ ଯୋଜନା। ସୂଚନା ଅନୁସାରେ ଅଶାନ୍ତ ମଧ୍ୟପ୍ରାଚ୍ୟ ଗତ କିଛି ମାସ ଧରି ଇସ୍ରାଏଲର ହମାସ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିଲା ବେଳେ ଏବେ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ଯୁଦ୍ଧ ଇସ୍ରାଏଲ ଓ ଇରାନ ମଧ୍ୟରେ ଆରମ୍ଭ ହୋଇଛି। ଏହାକୁ ମିଶାଇ ଏବେ ବିଶ୍ୱରେ ଚାରୋଟି ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି। ହେଲେ ଶାନ୍ତି ପ୍ରତିଷ୍ଠା କିଭଳି ହେବ ସେ ଦିଗରେ ବିଶ୍ୱର ବଡ଼ ବଡ଼ ନେତା ବିଫଳ ହୋଇଛନ୍ତି, ଯାହା ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ, 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। କିନ୍ତୁ ଏହାକୁ ନିଜର ହାଇପରସୋନିକ୍ ମିସାଇଲ୍ ବଳରେ ଦେଶକୁ ସୁରକ୍ଷା ଦେବାରେ ସଫଳ ହୋଇଛି ଇସ୍ରାଏଲ। 331 ମିସାଇଲ୍ ଓ 185 ଆତ୍ମଘାତୀ ଡ୍ରୋନ୍ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। କିନ୍ତୁ ଆଇରନ୍ ଡୋମ୍ ଏରୋ 3 ହାଇପରସୋନିକ୍ ମିସାଇଲରେ ଏହାକୁ ପ୍ରତିହତ କରିଛି ଇସ୍ରାଏଲ। ଏଥିସହ ଆଉ ଆକ୍ରମଣ କରାଯିବ ନାହିଁ ବୋଲି ଇରାନ କହିଥିଲା ବେଳେ ଠିକଣା ସମୟରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ କହିଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 5 ଆହତ। ସୂଚନା ଅନୁସାରେ ହରିୟାଣାର ମହେନ୍ଦ୍ରଗଡ଼ ପରେ ବର୍ତ୍ତମାନ ସ୍କୁଲ ପିଲାମାନେ ଯମୁନାନଗରରେ ଏକ ଦୁର୍ଘଟଣା ଶିକାର ହୋଇଛନ୍ତି। ସ୍କୁଲ ପିଲାମାନଙ୍କୁ ନେଇ ଯାଉଥିଲା ଅଟୋ ଏଠାରେ ଦୁର୍ଘଟଣା ସମ୍ମୁଖୀନ ହୋଇଛି। ଏହି ଘଟଣାରେ ଜଣେ ଝିଅର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ପୋଲିସ ଏହି ଦୁର୍ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ ହରିୟାଣାର ଯମୁନାନଗରଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଲ ପିଲାମାନେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ସ୍କୁଲ ପିଲାମାନଙ୍କ ସହିତ ଭାରସାମ୍ୟ ହରାଇ ଏକ ଅଟୋ ଏବଂ ବାଇକ୍ ଧକ୍କା ହୋଇ ଏହି ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ସାବଧାନ, ଡହ ଡହ ଖରାକୁ ମିଳିବନି ତ୍ରାହି, କଲବଲ କରିବ ତାତି। ସୂଚନା ଅନୁସାରେ ଖରାରୁ ଏବେ ନିସ୍ତାର ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାଳିବ ପ୍ରଚଣ୍ଡ ଖରା। ଆଜି ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ ରହିଛି 10 ସହରର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ସବୁଠୁ ଅଧିକ 32.6 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ପାରାଦୀପ, ପୁରୀ, କେନ୍ଦୁଝରରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି 10ଟି ସହରରେ ପାରଦ 39 ଡିଗ୍ରୀ ଟପିଥିଲା। 40.5 ଡିଗ୍ରୀ ସହ ପାରଳାଖେମୁଣ୍ଡି ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତେବେ ଆସନ୍ତା 5 ଦିନ ଯାଇ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 17 ଠାରୁ 20 ତାରିଖ ଭିତରେ 43 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କ ଘରେ ବାହାରେ ଗୁଳିମାଡ଼ ଘଟଣା, କ୍ରାଇମବ୍ରାଞ୍ଚ କରିବ ଯାଞ୍ଚ, ଭାଇରାଲ ହେଲା ଦୁଇ ଅଭିଯୁକ୍ତଙ୍କ ଫଟୋ। ସୂଚନା ଅନୁସାରେ ରବିବାର ସକାଳ ବି ଟାଉନରେ ସୃଷ୍ଟି କରିଥିଲା ଚହଳ। ବଡ଼ ବଡ଼ ତାରକା ପହଞ୍ଚିଥିଲେ ଦବଙ୍ଗ ଖାନକୁ ଭେଟିବା ପାଇଁ। କାରଣ ଦୁଇ ଜଣ ବ୍ୟକ୍ତି ସଲମାନଙ୍କ ଘର ବାହାରେ ଗୁଳିମାଡ଼ କରିଥିଲେ। ସିସିଟିଭି ଫୁଟେଜ୍ ଆସିବା ପରେ ମହାରାଷ୍ଟ୍ର ପୋଲିସ ମାମଲା ରୁଜୁ କରିଥିଲା। ଏହି ଗୁଳି ବିନିମୟର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ସଲମାନ ଖାନଙ୍କ ଘର ବାହାରେ ସ୍ଥାପିତ ସିସିଟିଭି କ୍ୟାମେରାରେ ଗୁଳି ବିନିମୟର ସମ୍ପୂର୍ଣ୍ଣ ଘଟଣା ଦେଖିବା ପାଇଁ ମିଳୁଛି। ଏହି ଘଟଣା ପରେ ଉଭୟ ଅଭିଯୁକ୍ତଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିସାରିଛି। ଏହି ଘଟଣାକୁ ନେଇ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ ନିଜକୁ ଦାୟୀ କରିଛି। ରବିବାର ସକାଳ ପ୍ରାୟ 5ଟାରେ ବାନ୍ଦ୍ରାସ୍ଥିତ ସଲମାନ ଖାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟ ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସଲମାନଙ୍କ ଘରକୁ ଟାର୍ଗେଟ କରି ଗୁଳି ଫୁଟାଇଥିଲେ ଏବଂ ତୁରନ୍ତ ସେଠାରୁ ଫେରାର ହୋଇଯାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ପ୍ରଥମ ରାମନବମୀ, ସଜେଇ ହେଉଛନ୍ତି ରାମଲାଲା। ସୂଚନା ଅନୁସାରେ ଭଗବାନ ରାମଲାଲାଙ୍କ ଜନ୍ମସ୍ଥାନ ହେଉଛି ଅଯୋଧ୍ୟା। ଏଥର ମନ୍ଦିରରେ ଭଗବାନଙ୍କ ଜନ୍ମ ଉତ୍ସବରୁ ଭବ୍ୟ ତରିକାରେ ପାଳନ କରିବାକୁ ସମସ୍ତ କଳା କୌଶଳ ଲଗାଇଛି ମନ୍ଦିର ପ୍ରଶାସନ। ପ୍ରଥମ ଥର ପାଇଁ ଅଯୋଧ୍ୟାରେ ରାମନବମୀ ପାଳନ ହେବ। ଏହାକୁ ଭକ୍ତଙ୍କ ମନରେ ଉତ୍ସାହ ରହିଛି। ଭଗବାନ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ ସ୍ୱର୍ଣ୍ଣ ଆଭୂଷଣରେ ସଜାଯାଇଛି। ଏହାର ଫଟୋ ଭାଇରାଲ ହେବା ପରେ ଭକ୍ତ ଭାବବିହ୍ୱଳ ହୋଇଛନ୍ତି। ରାମନବମୀ ଯୋଗୁଁ ଅଯୋଧ୍ୟାରେ ଖଚାଖଚ ଭିଡ଼ ଜମିବା ନେଇ ଆଶା କରାଯାଉଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 9 ତାରିଖରେ ରାମନବମୀ ମେଳା ଆରମ୍ଭ କରାଯାଇଥିଲା। ଏହା ଏପ୍ରିଲ 17 ତାରିଖ ଯାଏଁ ଏହି ମେଳା ଚାଲିବ। ଆସନ୍ତା ରାମନବମୀଠାରେ ଏଠାରେ ପ୍ରାୟ 25 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ବର୍ତ୍ତମାନ ମେଳା ଆରମ୍ଭ ହେବା ପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, କଲବଲ କରୁଛି ତାତି, ସରିଲା ଝାମୁ, ଆଜିଠୁ ଆରମ୍ଭ ହେବ ଝାଞ୍ଜି। ସୂଚନା ଅନୁସାରେ ବସନ୍ତର ଶେଷ ମାସ ଚୈତ୍ରର କଠିନ ମାନସିକର ପର୍ବ ଝାମୁ ଯାତ୍ରା ଶେଷ ହୋଇଥିଲା ବେଳେ ଆଜିଠୁ ଆରମ୍ଭ ହୋଇଛି ତତଲା ବୈଶାଖ। ଏହା ସାଙ୍ଗକୁ ତାଳ ଦେଇ ବସନ୍ତର ମନ୍ଦ ମନ୍ଦ ପବନ ମନ୍ଦ ହୋଇ ଆରମ୍ଭ ହୋଇସାରିଛି ଗ୍ରୀଷ୍ମର ପ୍ରକୋପ। ଆଜି ପହିଲି ବୈଶାଖରୁ ତାତି ତାର ଦାଉ ଦେଖାଇଥିଲା ବେଳେ ଆସନ୍ତାକାଲି ସୋମବାର ଠାରୁ ଆହୁରି କଲବଲ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି।
ଝାଞ୍ଜିମାଡ଼ ସାଙ୍ଗକୁ ଅନୁଭୂତ ହେବ ମୁଣ୍ଡଫଟା ଖରା। ବର୍ତ୍ତମାନ ତୁଳନାରେ ଖରାର ପ୍ରକୋପ ବଢ଼ିବ ହେତୁ ତାପମାତ୍ରା ଆହୁରି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସହ ସ୍ୱାଭାବିକ ତୁଳନାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ପରବର୍ତ୍ତୀ ଖବର, ଓଭରବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍, ଏକାଧିକ ଆହତ। ସୂଚନା ଅନୁସାରେ ଯାଜପୁରରେ ଓଭରବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍। NH 16ରେ ବାରବାଟୀ ଛକ ପାଖରେ ବସ୍ ଖସିଥିଲା ବେଳେ ଦୁର୍ଘଟଣାରେ ଏକାଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ବଢ଼ିବାରେ ମଧ୍ୟ ଆଶଙ୍କା ରହିଛି। ଉଦ୍ଧାର କାର୍ଯ୍ୟରେ 16 ଆମ୍ବୁଲାନ୍ସ ନିୟୋଜିତ ଥିଲାବେଳେ ବସ୍ ଉଠାଇବାକୁ ଆସିଛି କ୍ରେନ୍। ସୂଚନା ଅନୁସାରେ ଯାତ୍ରୀଙ୍କୁ ନେଇ ପୁରୀରୁ କୋଲକାତା ଯିବାବେଳେ ଏଭଳି ଅଘଟଣ ଘଟିଛି। ବସ୍ରେ 50ରୁ 60 ଯାତ୍ରୀ ରହିଥିଲା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। କିଛି ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ରହିଛି। ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ପରବର୍ତ୍ତୀ ଖବର, ଓମାନରେ ପ୍ରଳୟଙ୍କରୀ ବନ୍ୟା, ଏବେ ପର୍ଯ୍ୟନ୍ତ 13 ମୃତ୍ୟୁ। ସୂଚନା ଅନୁସାରେ ପ୍ରକୃତି ବର୍ତ୍ତମାନ ମଧ୍ୟ ପୂର୍ବରୁ ଓମାନ ସହରରେ ତାଣ୍ଡବ ସୃଷ୍ଟି କରୁଛି। ସୋମବାର ପ୍ରବଳ ବର୍ଷା ଯୋଗୁଁ ସେଠାରେ 13 ଜଣଙ୍କର ମୃତ୍ୟୁ ହେଲାଣି। UAE ସ୍ଥିତ ଖାଲିଜ ଟାଇମ୍ସ ଅନୁଯାୟୀ ଓମାନର ସିଭିଲ ଡିଫେନ୍ସ ଏବଂ ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ଉତ୍ତର ଆଲ୍ ସାର୍କିଆ ଗଭର୍ଣ୍ଣମେଣ୍ଟର ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏଥିସହିତ ଶିଶୁ ସମେତ ଅନ୍ୟ 3 ଜଣଙ୍କର ସନ୍ଧାନ ଜାରି ରହିଛି। ଏହା ପୂର୍ବରୁ ରବିବାର ଦିନ ଫ୍ଲାସ୍ ବନ୍ୟା ଯୋଗୁଁ ଅତି କମରେ 12 ଜଣ ପ୍ରାଣ ହରାଇଥିଲେ। ରିପୋର୍ଟରେ କୁହାଯାଇଛି ଯେ ଏଥିରେ 9 ଜଣ ଛାତ୍ର, 2 ବାସିନ୍ଦା ଏବଂ ଜଣେ ପ୍ରବାସୀ ଅଛନ୍ତି। ପ୍ରବଳ ବର୍ଷା ଓମାନର ଅନେକ ସ୍ଥାନରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ପୁଣି ବଡ଼ ଭେଟି, ଏଣିକି 58ରେ ହେବନି ଅବସର, କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ 3 ବର୍ଷକୁ ବୃଦ୍ଧି। ସୂଚନା ଅନୁସାରେ କର୍ମଚାରୀଙ୍କ ପାଇଁ ଖୁସି ଖବର, ଅବସର ବୟସକୁ ନେଇ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ କେତେ ବଢ଼ିଲା। କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସେମାନଙ୍କର ଅବସର ବୟସ 3 ବର୍ଷ ବୃଦ୍ଧି କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅବସର ବୟସ ବୃଦ୍ଧି ପାଇଁ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହା ସହିତ କର୍ମଚାରୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇବେ। ଏହି ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ରଖାଯିବ। ସେଠାରେ ଅନୁମୋଦନ ପାଇବା ମାତ୍ରେ ଏହା କାର୍ଯ୍ୟକାରୀ ହେବ। ବାସ୍ତବରେ ଉତ୍ତରପ୍ରଦେଶ ସରକାର ମେଡିକାଲ ଏବଂ ସ୍ୱାସ୍ଥ୍ୟସେବା କ୍ୟାଡର ଅଧୀନରେ ଡାକ୍ତରଙ୍କ ଅବସର ବୟସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ସୂଚନା ଅନୁସାରେ ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ପ୍ରେସମିଟ୍ରେ IMD DG Mrutyunjay ମହାପାତ୍ରଙ୍କୁ ସୂଚନା ଏ ନେଇ ସୂଚନା ଦେଇଛନ୍ତି। ଜୁନରୁ ସେପ୍ଟେମ୍ବର ଯାଏଁ 106% ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପ୍ରାରମ୍ଭରେ ଏଲନିନୋ କ୍ରମେ ଦୁର୍ବଳ ହେବା ସମ୍ଭାବନା ଅଛି। ମୌସୁମୀ ଦ୍ୱିତୀୟାର୍ଦ୍ଧରେ ଲା ନିନା ସକ୍ରିୟ ହେବା ଆକଳନ କରାଯାଉଛି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ। ଦିନ 2:30ରେ ରାଜଧାନୀ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲି 41.1, ଝାରସୁଗୁଡ଼ା 41, ବାଲେଶ୍ୱର 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ହୀରାକୁଦ 39.5, ସମ୍ବଲପୁର 39.4। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନିସ୍ତାର ନାହିଁ। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗର ଚେତାବନୀ ଦେଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।